ତୋର ଯଦି ମା ପତଙ୍ଗା ଅଛଇ, ମାଲୋ କପଟ କର। ପ୍ରଥମରେ ମୁହିଁ ବନ୍ଦି ବାରବାରେ ନିଶା ଘର ରାତି, ମାଲୋ ନିଶା ଘର ରାତି। ନେତ୍ରରେ ଦେଖୁଛି ସନ୍ଧ୍ୟା ଶାଳୀ ମାଲୋ ମସ୍ତକେ କଦଳ।
ବନ୍ଦେ ବ୍ରହ୍ମାଣୀ
ତାଙ୍କ ସଙ୍ଗେ ବନ୍ଦୁଛି। ମହିଷା ତାଙ୍କ ସଙ୍ଗେ ବନ୍ଦୁଛି କଟକ।
ପରେ ତାଙ୍କ ଆଗରେ ପୁଷ୍ପ ଅର୍ଘ୍ୟ, ଧୂପ ଅର୍ଘ୍ୟ, ଦୀପ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ତାପରେ ଆମେ ଅତିଥିମାନଙ୍କୁ ମାନ୍ୟ କରିବୁ। ତେଣୁ ମା ମାନଙ୍କୁ ନିବେଦନ, ସେମାନେ ମଞ୍ଚରେ ଯାଇ ସହଯୋଗ କରିବେ। ପ୍ରଥମେ ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ନିବେଦନ ରଖିବୁ।
ଆଉ ଦି ଜଣ ଯାଉନ, ଆଉ ଦି ଜଣ ଯାଉନ, ଡର ମାଡୁଛି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ହା କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ।
ଯୁବ ନେତୃତ୍ୱ, ଶ୍ରଦ୍ଧେୟ ଯୁବ ନେତୃତ୍ୱ ମଣ୍ଡଳୀ, ସମସ୍ତ ମୋର ଭ୍ରାତୃତ୍ୱ ମଣ୍ଡଳୀ, ସର୍ବୋପରି ପୁଣି ଥରେ ଆମ ସମସ୍ତଙ୍କର ଆରାଧ୍ୟ ଦେବୀ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ମୋର ମଥାନତ ଭକ୍ତିପୂତ ଆନ୍ତରିକ ପ୍ରଣାମ ଜଣାଇ ଆରମ୍ଭ କରୁଛି। ବିଷୟ ହୋଇଅଛି। ଗ୍ରାମ୍ୟ ପାରିବାରିକ ସହଭାଗିତା ଓ ବିଶେଷ ବଦାନ୍ୟ ବ୍ୟକ୍ତିମାନଙ୍କର ନିଃସ୍ୱାର୍ଥ ଅନୁଚିନ୍ତାରେ ଦାନରୁ ହିଁ ମିଳିଥାଏ ଏବଂ ପର୍ବ ଶେଷରେ ବଳକା ଅର୍ଥ ରାଶି ସର୍ବସମ୍ମୁଖରେ ଗ୍ରାମ୍ୟ ପ୍ରଚଳିତ ସୁଧିଆ ସତ୍ତ୍ୱେ ଗ୍ରାମବାସୀମାନଙ୍କ ମଧ୍ୟରେ ଆବଣ୍ଟନ ହୋଇଥାଏ ଏବଂ ତ୍ରୟୋବର୍ଷ ପର୍ବର ଏକ ମାସ ପୂର୍ବରୁ କୋଷାଧ୍ୟକ୍ଷଙ୍କ ପାଖରୁ ଫେରସ୍ତ ହୋଇଥାଏ। ଏହି କ୍ରମେ ଏ ଗ୍ରାମର ଚଳି ଆସୁଛି ଜାତୀୟ ପୂଜା ପର୍ବ। ଚଳିତ ବର୍ଷ ମହୋତ୍ସବ ପରିଚାଳନା କମିଟି ଉକ୍ତ ମହୋତ୍ସବଟିକୁ ପଞ୍ଜୀକୃତ କରିବା ପାଇଁ ନେଇଛି ଏବଂ ବଳିଷ୍ଠ ପଦକ୍ଷେପ ମାନ ନେଇଛି। ପଞ୍ଜୀକରଣ ପାଇଁ ଆବଶ୍ୟକ ଦସ୍ତାବିଜ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କ ଅଫିସରେ ଜମା ଦିଆଯାଇଛି ଏବଂ ଇନକ୍ୱାରି ରିପୋର୍ଟ ପାଇଁ ଏକ ନିର୍ଦ୍ଦେଶନାମା 29/2/2024ରେ ବିଡ଼ିଓଙ୍କ ବାହାନଗା କାର୍ଯ୍ୟାଳୟରେ ଆସିଅଛି। ତା 2/3/2000 ରିଖରେ।